ତ ଲାଗୁଛି ପୁନର୍ବାର ବୋଧେ ଆମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିମୁ ତ ନାଇଁ କହିପାରୁ ଯେ ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର ଦଣ୍ଡ ଜଗତର ସାରା ପଶ୍ଚିମ ଓଡ଼ିଶାରେ ଯିଏ ଚହଲ ସୃଷ୍ଟି କରିଛନ୍ ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ଯିଏକି ଆମର୍ ଦଣ୍ଡକେ ଏତେ ଆଗକେ ନେଇଛନ୍, ତାଙ୍କର ଶିଷ୍ୟ ହିସାବରେ ମୁଇଁ ଆଜି ନିଜକେ ଗର୍ବ ଅନୁଭବ କରୁଛେ। ତ ଆଜ୍ଞା କାଣା କହୁଛନ୍ ଟିକେ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା।
ମୁଇଁ ତ କହିବାର୍ ଲାଗି ମୋତେ ସମୟ ଅଛି, କିଛି ନା କିଛି ସମୟ ଅଛି। ସବୁ ଶିଷ୍ୟମାନଙ୍କୁ ବି କହିବାର୍ ଲାଗି ପଦେ ଦୁଇ ପଦ ମୁଇଁ ଟାଇମ୍ ନେବି, କିନ୍ତୁ ଫେର୍ ବି ଦୁଇ ପଦ କହୁଛେଁ ଯେ ଏନ୍ତା ମାନେ ସମସ୍ତେ ଏନ୍ତା କଳାକାରୀ ଲାଇନ୍କେ ଆମେ ତ ଯେହେତୁ ଯାଇଛୁଁ, ଏନ୍ତା କଳା ପ୍ରଦର୍ଶନ କରୁ ଯେ ଆମେମାନେ ବି ଦିନେ ଏନ୍ତା ଆଗକେ ଉପରକେ ଯାଇପାର୍ମା। ଆର୍ ସମସ୍ତେ ଏନ୍ତା ଉପରକେ ଯାଇ ଗଲେ ମୋର୍ ଛାତିଟା ଫୁଲି ଉଠବା କି ମୋର୍ ପଶ୍ଚିମ ଓଡ଼ିଶା ଯେତେ କଳାକାରବାସୀ ଅଛନ୍ ସମସ୍ତେ, ମୋର୍ କଳାକାର ଭାଇମାନେ, ମୋର୍ ଭଉଣୀମାନେ, ମୋର୍ ବନ୍ଧୁମାନେ, ଯେତେ କଳାକାର ଭାଇ ବନ୍ଧୁମାନେ ଅଛନ୍ ସମସ୍ତେ ଏନ୍ତା ସମସ୍ତେ ଉନ୍ନତି କରି କଳା କ୍ଷେତ୍ରରେ ଆଗକେ ଯାଉନ୍। ଏଇଟା ମୋର ଏକାନ୍ତ କାମ୍ୟ। ସମସ୍ତଙ୍କର ଆଶୀର୍ବାଦ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ କଳାକାର ପ୍ରୋତ୍ସାହନ ଯୋଗାଇ ନୂତନ କଳାକାରମାନଙ୍କୁ ପରିଚିତ କରାଇ ପାରୁଛି। ମା କରୁଛୁ, ମା ସୁରେଶ୍ୱରୀ ଆପଣଙ୍କର ଅନୁଷ୍ଠାନ ଉପରେ ପୁଷ୍ପ ବର୍ଷା କରନ୍ତୁ, ଏତିକି ପ୍ରାର୍ଥନା ଶୁଭେଚ୍ଛା ସହ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ପରିବାର ସୁବର୍ଣ୍ଣପୁର। ମଞ୍ଚକେ ଡାକମି ମାମି ଉର୍ମା। ମାମି ଉର୍ମା ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମାମି ଉର୍ମା ଜଲ୍ଦି ଟିକେ ଆସିବେ। ମାମି ଉର୍ମା। ଏବେ ଏକାଡେମୀ ତରଫରୁ ଆମେ ବିଭିନ୍ନ ପୁରସ୍କୃତ କରୁଛୁ କଳାକାରମାନଙ୍କୁ। ଦଣ୍ଡ କପିଳ ସନାତନ ରଣବିଟା। ଦଣ୍ଡ କପିଳ ଗୋଟେ ଆପଣମାନେ ଚୁପ୍ ନାଇଁ ବସୁନ୍ କଳାକାର ମାନେ, ଆପଣମାନେ କଳାକାର, ଆମେ ବି କଳାକାର। ଗୋଟେ ତାଲି ମାରିକି ସ୍ୱାଗତ କର୍ମା ଯେନ୍ କଳାକାର ମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଆଜି ପରମ୍ପରାକେ ବଞ୍ଚେଇକି ରଖିଛନ୍। ଆଜ୍ଞା।
ସମ୍ବର୍ଦ୍ଧନା ଦିଆହଉଛି ଆଜ୍ଞା ମାନେ। ଏଡ଼କି ବଡ଼ ସଭା ଆୟୋଜନ ହେଇଛେ, ସଭା ଲାଗୁଛେ ଖାଲି। ଆରେ ଆପଣମାନେ ଏତେ ଜମା ହଉଛନ୍, କେହି ନି ଜଣା ହରି ବୋଲ କେ ହୁଲା ହୁଲି। ହ୍ୟାଲୋ।
ନିବେଦନ କରିବି ରାକେଶ ହାତୀ, ମାଣିକପୁର, ମୁରସୁଣ୍ଡି, ସୁବର୍ଣ୍ଣପୁର ମହୋଦୟ। ଅକ୍ଳାନ୍ତ ପରିଶ୍ରମ କରିକିରି ରାଧା ବାସନ, ସୁନ୍ଦର ଗୀତ ଗାଇସନ୍, ସୁନ୍ଦର ନାଚସନ୍ ଏବଂ ଯେ ତାଙ୍କର ଡ୍ୟାନ୍ସ ଦେଖିଛନ୍ ଆଜ୍ଞା ପୁରା ବିଭୋର ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ। ଲିଟୁ ଜାଲ। ଲିଟୁ ଜାଲ, ଉଦୟପୁର, ଯୋଗେନ୍ଦ୍ରପୁର, ବହୁତ ତାର ଆଗରୁ ତାର ଇଏ ବି ବାଣୀ ଭାରସନ୍, ବାଣୀ ଭାରସନ୍। ତାପରେ ଅଛନ୍ ମହେନ୍ଦ୍ର କଲତା, ବିଶାଲପାଲି, ଅମରପାଲି, ସୁବର୍ଣ୍ଣପୁର। ବହୁତ ସାହାଯ୍ୟ କରସନ୍, ଯେନ୍ ଯେନ୍କେ ଯାଏସନ୍ ସେ ସାହାଯ୍ୟ ସହଯୋଗ କରସନ୍। ମହେନ୍ଦ୍ର କଲତା। କମ୍ପାଉଣ୍ଡର କୁମ୍ଭାର, ନାଇକେନପାଲି, ବାଲାଡି, ସୁବର୍ଣ୍ଣପୁର, ନିଶାନ ବାଦକ। ବଢିଆ ସୁନ୍ଦର ଭାବେ ନିଶାନ ବଜାସନ୍। ଯଦି ସୁଯୋଗ ପଡ଼େ ଆପଣମାନେ ପୈରି ଅନୁଷ୍ଠାନ ଯେନ୍ ଆମର 1 2 3 ହେବା, ନିଶାନ ବଜାବାର ଲାଗି ଚେଷ୍ଟା କରିବେ, ମୁଁ ଆପଣଙ୍କୁ ଡାକିବି। କୁମ୍ଭାର ବାବୁ 1 2 3 ରେଡି ହେଇଥିବେ। ମକ୍ସିର ମେହେର ସାଉଣ୍ଡ ମାଷ୍ଟର। ଆରେ ଆମେ ଗାଇଲେ କାଁ ହେବା ଯଦି ସେ ସାଉଣ୍ଡ ଯଦି ଆପଣମାନେ ନାଇଁ କହି, ମୁଁ ଯେ କହୁଛେ ଇହାଦେ କହି ଶୁଣି ପାରୁଛନ୍? ନାଇଁ ଶୁଣବା। ଯଦି ମୁଁ ମାଇକରେ କହିବି ସାଉଣ୍ଡ ଶୁଣି ପାରିବେ। ତ ସାଉଣ୍ଡ ମାଷ୍ଟରକେ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବାର କଥା, ତାଙ୍କର ସୁନ୍ଦର ସାଉଣ୍ଡ ଲାଗି ଆଜି ସମ୍ବର୍ଦ୍ଧିତ ହଉଛନ୍ ଏକାଡେମୀ ତରଫରୁ ମକ୍ସିର ମେହେର।
ଢୁଲିଆ, ଆରେ ବାପ, ମକ୍ସିର ଢୁଲିଆ ନାଇଁ ସେ, ନାଇଁ ସେ। ରବି ଢୁଲିଆ, ରବି ସୁନା ଢୁଲିଆ, ତାରାମଣି ଦଶରାଜପୁର ପଞ୍ଚମହଲା ସୁବର୍ଣ୍ଣପୁର, ଆସୁନ ଆଜ୍ଞା। ମୋର ପହଲା ଶିଷ୍ୟ, ପହିଲିକି ଆସିକି ସେ ବଜେଇଥିଲେ ବି ଆଗରୁ। ତାସା ମାଷ୍ଟର, ତାସା ବାଦକ କିଶୋର ସୁରୁଜାଲ, ପଞ୍ଚମହଲା ସୁବର୍ଣ୍ଣପୁର।
ହେଲା। ରାମଚଣ୍ଡୀ ଆର୍ ପଞ୍ଚ ସମାନ।
କେସିଓ ମାଷ୍ଟର ଆରମ୍ଭରୁ, ପୁରା ଦଣ୍ଡ ଆରମ୍ଭରୁ କେସିଓ ମାଷ୍ଟର ଅଛନ୍ ପ୍ରବୀଣ ବଗର୍ତ୍ତୀ ଆଜ୍ଞା। ଆପଣମାନଙ୍କର ଏଇ ଯେନ୍ ଭଲ ପାଇବାର ଅଛେ, ଆପଣମାନେ ବିକୃତ ନାହିଁ କେନ୍ସି ଜିନିଷରେ। ବିପିନ ଆଜ୍ଞାଙ୍କର କଥା ମାନି ମାନି ଆପଣ କେନ୍କେ ଯାଇଛନ୍, ତାଙ୍କୁ ଆଜି ଏକାଡେମୀ ତରଫରୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ବିଶି ମୁଣ୍ଡା ପ୍ରବୀଣ ବଗର୍ତ୍ତୀ ମ୍ୟାନେଜର। ସବୁ ଦଳରେ ଗୋଟେ ମ୍ୟାନେଜର ଥିସନ୍, ସଭାପତି ଥିସନ୍ ଏବଂ ସମ୍ପାଦକ ଥିସନ୍। ଏବଂ ମ୍ୟାନେଜର ଯଦି ଠିକ ନାଇଁ ନ, ଆପଣ ଦଣ୍ଡର ଟିମ୍ ଚଲି ନାଇଁ ପାରେ। ସେ ମ୍ୟାନେଜର ଆଜ୍ଞା ଅଛନ୍ ଆକାଶ କୁମାର ମିଶ୍ର ମହୋଦୟ, ତେଲେଣ୍ଡା। ଢୋଲ ଲିସନ ତାସା ବାଜଲେ ନାଇଁ ହୁଏ ଆଜ୍ଞା, ତାର ସାଙ୍ଗେ ଗୋଟେ ତାଲ ଦରକାର। ସେ ତାଲ ହଉଛେ ଝୁମକା। ଏବଂ ଝୁମକା ଯେ ବଜେଇକିରି ଆଜି ଏଇ ଦଣ୍ଡକେ ଆଗକେ ବଢେଇଛନ୍, ସେ ହଉଛନ୍ ସୁଗ୍ରୀବ ଜଗଦଲା, ମାଣିକପୁର ମୁର୍ସୁଣ୍ଡି। ରାଧୁ ଭାଇ ଆଜ୍ଞା, ଗ୍ରାମ ଜାମସପର, ଛତାମଖନ, ବଲାଙ୍ଗୀର। ଏବଂ ଇଏ ସବୁବେଳେ ସବୁ ସମୟରେ ସେ ସାହାଯ୍ୟ କରିଛନ୍ ଏକାଡେମୀକେ। ମୁଁ ମଞ୍ଚକେ ଡାକମି ରାଧୁ ଭୋଇ ମହୋଦୟଙ୍କୁ, ସେ ତାଙ୍କର ପୁରସ୍କାର ନେବେ। ରାଧୁ ଭୋଇ ଆଜ୍ଞା, ରାଧୁ ଭୋଇ। ଆଉ ଜଣେ ଅଛନ୍ ମ୍ୟାନେଜର, ଦୁଇଟା ମ୍ୟାନେଜର ଅଛନ୍। ଯଦି କେନ୍ ମ୍ୟାନେଜର ଦେହ ଖରାପ ହେବା, ଆଉ ଗୋଟେ ମ୍ୟାନେଜର ଯାଏସନ୍। ଏବଂ ସେ ମ୍ୟାନେଜରଙ୍କ ନାଁ ହଉଛେ ବିପିନ ବଗର୍ତ୍ତୀ। ଗୋଟେ ବରକସିଆ ତାଲି ମାରୁନ୍ ଆଜ୍ଞା, ଜାମସର ଛତାମଖନ। ସୁରେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର। ମେଘୁ ନାଗ ଆଜ୍ଞା, ଓଡ଼ିଆପାଲି, ବଲାଙ୍ଗୀର। ମେଘୁ ନାଗ ଆଜ୍ଞା ମଞ୍ଚକେ ଆସିବେ। ମେଘୁ ନାଗ, ହଁ, ତାଲି ମାରୁନ୍ ଆଜ୍ଞା ଜୋରଦାର। ଆଜ୍ଞା ଅଛନ୍। ଆଉ ବୁଲୁ ଆଜ୍ଞା, ବୁଲୁ ସାଗର ଆଜ୍ଞା ମଞ୍ଚକେ ଆସିବେ। ଓଡ଼ିଆପାଲି, ବଲାଙ୍ଗୀର ଓଡ଼ିଆପାଲି। ଆମେ ଯେହେତୁ ଅଛୁ ସମସ୍ତେ କଳାକାର, ଖାଲି ଭାଷଣରେ ପଳେଇଗଲା, କିନ୍ତୁ ଗୀତ ବି ସୁନ୍ଦର ପଡ଼ବା ନା। ତ ମଞ୍ଚକେ ଡାକମି ଯେ କି।